ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ନମନ। ଦର୍ଶକ ବନ୍ଧୁ, ସକାଳେ ପୂଜା, ମହାପ୍ରଭୁ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ, ସୂର୍ଯ୍ୟାର୍ଘ୍ୟମ, ଜଳାଞ୍ଜଳି। ଏହି ସୂର୍ଯ୍ୟ ସହସ୍ରାଂଶ ତେଜରାସ ଜଗତପତେ ଅନୁକମ୍ପାୟମଂ ଭକ୍ତ୍ୟା ଗୃହାଣାର୍ଘ୍ୟମ ଦିବାକର। ଦର୍ଶକ ବନ୍ଧୁ, ଆମେ ସକାଳୁ ତ ମହାପ୍ରଭୁଙ୍କୁ ସୂର୍ଯ୍ୟ ଅର୍ଘ୍ୟ ଦେଲେ, କିନ୍ତୁ ଏଇଠି ଗୋଟିଏ କଥା ଆସୁଛି ଯେ ସୂର୍ଯ୍ୟ କିରଣ, ସକାଳର ପ୍ରଥମ ସୂର୍ଯ୍ୟ କିରଣ ବା ସୂର୍ଯ୍ୟ ରଶ୍ମି, ଯାହା ଦ୍ୱାରା ରଞ୍ଜନ ରଶ୍ମି ମଧ୍ୟ ତିଆରି କରାଯାଏ, ଯାହାକୁ କୁହାଯାଏ ଏକ୍ସରେ, ସୂର୍ଯ୍ୟ କିରଣରୁ ହିଁ ଆସିଥାଏ, ଯାହାକୁ ଭିଟାମିନ୍ ଡି ମଧ୍ୟ କୁହନ୍ତି। ଦର୍ଶକ ବନ୍ଧୁ, ସକାଳୁ ଆମ ଘରେ ଏମିତି ବନେଇବା ଯେ କେଉଁ ସ୍ଥାନରେ ସୂର୍ଯ୍ୟଙ୍କ କିରଣ ପଡ଼ିବା ଦରକାର, ଚିନ୍ତା କରନ୍ତୁ ଟିକେ। ପୂଜା ଘରେ ସୂର୍ଯ୍ୟ କିରଣ ଆମେ ସକାଳୁ ପାଇବା ପାଇଁ ଚେଷ୍ଟା କରିବା। ଇଏ ତ ଟିକେ ବି ଆପଣ ଦେଖୁନାହାନ୍ତି, ଯେଉଁମାନେ ସବୁ କରୋନା ପଜିଟିଭ ଆକ୍ରାନ୍ତକ, ସେମାନେ ସୂର୍ଯ୍ୟ କିରଣ ତାଙ୍କର ମିନିମମ୍ ଘଣ୍ଟେ ସୂର୍ଯ୍ୟ କିରଣ ନେଉଛନ୍ତି। ଏ ହେଉଛି ଉପଚାର, ଆମ ଆୟୁର୍ବେଦୀୟ ଉପଚାର। ଇଏ ଅଂଗ୍ରେଜ ଦବାଇ ତ ଅଲଗା କଥା, ଇଂଲିଶ ମେଡ଼ିସିନଟା। ଇଏ ହେଉଛି ମାନେ ଆମର ଆୟୁର୍ବେଦୀୟ ଉପଚାର। କିନ୍ତୁ ପ୍ରଥମେ ଯଦି ପୂଜା ଘରେ ସୂର୍ଯ୍ୟ କିରଣ ପଡ଼ୁଛି, ପ୍ରଥମ ଆମେ ଭିଟାମିନ୍ ଭଗବାନଙ୍କୁ ପାଖକୁ ଆମେ ପଠାଉଥାଇ, ଭଗବାନ ଆପେ ଆପେ ଆମ ସମସ୍ତଙ୍କର ଭିଟାମିନ୍ର ବ୍ୟବସ୍ଥା ଆପେ ଆପେ କରିଦେବେ, ଚିନ୍ତା ନାହିଁ। କାରଣ ଯେମିତି ଜଗନ୍ନାଥ ଖାଇଲେ ସାରା ବିଶ୍ୱ ଶାନ୍ତି, ଜଗନ୍ନାଥ ସ୍ନାନରେ ତା ପରଦିନ ଆଷାଢ଼ ମାସ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ସ୍ନାନ କଲେ, ତାପରେ ବସୁଧିଆ ସ୍ନାନ କଲା, ତାପରେ ଆସିଗଲେ ନା ଆଷାଢ଼ ମାସର ଆଗମନ, ଠିକ୍ ସେଇଭଳି। ହଁ, କିନ୍ତୁ ଏମିତି କିଛି ଘର ଅଛି ଯେଉଁମାନେ ବିଶେଷ କରି ବଡ଼ ବଡ଼ ସହରମାନଙ୍କରେ ସେମାନେ ମଧ୍ୟ ଏଇ ମାନେ ବାସ୍ତୁଶାସ୍ତ୍ର ସହିତ ଘର ଦ୍ୱାର ତିଆରି କରୁଛନ୍ତି, ଏଇଟା ଠିକ୍। କାରଣ ସେମାନେ ସବୁ ସେଇ ସ୍ଥାନରେ। ମଧ୍ୟବିତ୍ତ କିଛି ଘର ଅଛନ୍ତି ଯେଉଁମାନେ ଲାଗି ଲାଗି କଲୋନି, ତାଙ୍କର ଘରେ ପୂଜା, ତାହେଲେ ସେ ସ୍ଥାନକୁ ଚେଷ୍ଟା କରିବେ ଯତ୍ପରନାସ୍ତି ଉପର ଘରେ ହେଉ ବା କୌଣସି ସ୍ଥାନରେ ଯେମିତି ପୂଜା ଘରକୁ ପ୍ରଥମେ ସୂର୍ଯ୍ୟ କିରଣଟି ଆସୁଥାଉ, ଆସିଲେ ଯଥେଷ୍ଟ ମଙ୍ଗଳପ୍ରଦ। ଏଥିରେ ଘରର ଅନେକ ଉନ୍ନତି ଘଟେ ଏବଂ ଘରର ସ୍ୱାସ୍ଥ୍ୟ ମଧ୍ୟ, ସମସ୍ତ ପରିବାର ବର୍ଗଙ୍କର ସ୍ୱାସ୍ଥ୍ୟ ଠିକ୍ ରହେ। ମାନି ଚଳିଲେ ଦେଖିବେ ନିଶ୍ଚିତ ମଙ୍ଗଳରେ ମଙ୍ଗଳ ହିଁ ମଙ୍ଗଳ। ଜୟ ଜଗନ୍ନାଥ।